ବଦଳିବ ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁର ଭାଗ୍ୟ। ଭଙ୍ଗା ଦଦରା ଘରେ ଦୁର୍ଦ୍ଦିନରେ ବିପ୍ଳବୀ ଧରଣୀଧରଙ୍କ ଦାୟଦ କାଳ କାଟୁଥିବା ବେଳେ ଏଥିସହ କୁସୁମିତା ଗାଁର ଭାଗ୍ୟ ମଧ୍ୟ ଉଦୟ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏହି ଦିଗରେ ଉଦ୍ୟମ ଆରମ୍ଭ କରିଛି। କ୍ଷେତ୍ର ଦର୍ଶନ ପରେ କୁସୁମିତା ଗାଁର ସାମଗ୍ରିକ ବିକାଶ ସହ ଧରଣୀଧରଙ୍କ ଦାୟଦଙ୍କର ଦୁଃଖ ଦୂର କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ। ତେବେ ଆସନ୍ତୁ ଦେଖିବା ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁରୁ ଏହି ରିପୋର୍ଟ। କେଉଁଝରର ମହାନ ବିପ୍ଳବୀ ବୀର ଧରଣୀଧର ନାୟକ। 1891 ମସିହା କେଉଁଝରର ତତ୍କାଳୀନ ରାଜାଙ୍କ ବିରୋଧରେ ହୋଇଥିବା ପ୍ରଜାମେଳିରେ ସେ ନେତୃତ୍ୱ ନେଇଥିଲେ, ଯାହା ସେତେବେଳେ ସାରା ଭାରତରେ ଚହଳ ସୃଷ୍ଟି କରିଥିଲା। ଆଜି ତାଙ୍କର ଜନ୍ମମାଟି କୁସୁମିତା ଗାଁକୁ ଛୁଟିଥିଲା ପ୍ରଶାସନିକ ଅଧିକାରୀଙ୍କ ସୁଅ। ଦୀର୍ଘ ବର୍ଷ ହେବ ବିପ୍ଳବୀଙ୍କ ଜନ୍ମମାଟି କୁସୁମିତା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଥିବା ବେଳେ ତାଙ୍କର ଦାୟଦ ଦୁଃଖରେ କାଳ କାଟୁଥିଲେ। ଏବେ ଏଠାରେ ଏକ ପାର୍କ, ଖେଳପଡ଼ିଆ, ଧରଣୀଧରଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ସଂଗ୍ରହାଳୟ, ଲାଇବ୍ରେରୀର ସ୍ଥାପନ ସହ ପାନୀୟ ଜଳ ସମସ୍ୟାର ସମାଧାନ ଓ ଧରଣୀଧରଙ୍କ ଦାୟଦଙ୍କ ଦୁଃଖ ଦୂର ଆଦି କାର୍ଯ୍ୟ ଅତିଶୀଘ୍ର କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ।
ଆମର ସମୟ କେନ୍ଦୁଝର ଜିଲ୍ଲାର ଗର୍ବ ବିପ୍ଳବୀ ଧରଣୀଧରଙ୍କର ଗାଁକୁ ଆଜି ଆମେ ଆସିଛେ ଏବଂ ରାଜନୈତିକ ଇଚ୍ଛାଶକ୍ତି ଏବଂ ଯେଉଁ ପ୍ରଶାସନର ବର୍ତ୍ତମାନ ଇଚ୍ଛାଶକ୍ତି ରହିଛି, କିଭଳି ଭାବରେ ଏଇ ଜାଗାକୁ ତୀର୍ଥ ଭଳି ସଜେଇବା ଏବଂ ଯେଉଁ ସ୍ମୃତି ରହିଛି ବିପ୍ଳବୀଙ୍କର, ସେଇ ତାଙ୍କର ଘର କୁହନ୍ତୁ, ତାଙ୍କର ସେଇ କୂପ କୁହନ୍ତୁ ବା ଏଇ ଗାଁରେ ଏଇ ପରିବେଶକୁ କିଭଳି ଭାବରେ ଗୋଟେ ତୀର୍ଥସ୍ଥଳୀ ଭଳିଆ ତାକୁ ନୂଆ ରୂପ ଦେଇହେବ ଏବଂ ସେ ନେଇକରି ଗାଁରେ ପାର୍କ, ଖେଳ ପଡ଼ିଆ ଏବଂ ଜଳାଭାବ ହେଉଛି ତା ପାଇଁ ବ୍ୟବସ୍ଥା ତଥା ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ଏବଂ ତାକୁ କିଭଳି ଭାବରେ ଏଠିକି ଲୋକ ଆସିପାରିବେ ଏବଂ ବିପ୍ଳବୀଙ୍କ ବିଷୟରେ ଅଧିକା ଜାଣିପାରିବେ, ସେ ନେଇକରି ମ୍ୟୁଜିୟମ୍ ବା ତାଙ୍କ ପାଇଁ ଲାଇବ୍ରେରୀ ଏବଂ ଅଦର ଆଉ ଯାହା ଯାହା ଆମେନିଟିଜ୍ ଆମେ କରିପାରିବା, ସେସବୁ ବିଷୟରେ ବର୍ତ୍ତମାନ ତର୍ଜମା କରିବା ପାଇଁ, ସରଜମିନ ଦେଖିବା ପାଇଁ ଆଜି ଆମେ ଏଠି ସ୍ଥାନୀୟ ବ୍ଲକର ଅଧିକାରୀମାନେ ତଥା ରାଜସ୍ୱ ଅଧିକାରୀ ଏବଂ ମୁଁ ଆସିଥିଲୁ। ତା ସହିତ ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ଭୂୟାଁ ସମାଜର ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ବି ଏଠି ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଇଚ୍ଛାଶକ୍ତି ରହିଛି କିଭଳି ଭାବରେ ଆମେ ବିପ୍ଳବୀଙ୍କର ଏ ଯେଉଁ ସ୍ଥାନକୁ ଗରିମାମଣ୍ଡିତ କରିପାରିବା, ଅତି ସୁନ୍ଦର କରିପାରିବା।
ଏଠି କୁସୁମିତା ଗାଁ, ଏଟା ନିଜର ମୁଖ୍ୟମନ୍ତ୍ରୀଙ୍କର ଏରିଆ, ଏଟା ତାଙ୍କର ନିର୍ବାଚନ ମଣ୍ଡଳୀ। ଆମେ ଯେତେବେଳେ 2005ରେ ଧରଣୀ ଜୟନ୍ତୀ ପାଳନ କଲୁ, ଜିଲ୍ଲା ପ୍ରଶାସନ ଏବଂ ଭୂୟାଁ ସାଂସ୍କୃତିକ ସଂଗଠନ ମିଳିତରେ ଆମେ ଆସି କୁସୁମିତାରେ ପହଞ୍ଚିଥିଲୁ। ପହଞ୍ଚିକିରି ଏଠି ଆପଣଙ୍କର ଧରଣୀଙ୍କର ଯେଉଁ ଘର ପଛପଟେ କୂଅ ଅଛି, ତା'ର ପୁନରୁଦ୍ଧାର କରିଥିଲୁ ଏବଂ ଯେଉଁଟା ଜେଲ୍ ରୋଡ଼ କେଉଁଝରରେ, ସେଠି ଧରଣୀଧରଙ୍କର ଷ୍ଟାଚୁ ଆମେ ସ୍ଥାପନା କରିଥିଲୁ। ଏଭଳି ଏବେ ପ୍ରତିବର୍ଷ 2005 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ କେଉଁଝର ଜିଲ୍ଲାରେ ଉଭୟ ଭୂୟାଁ ସଂଗଠନ, ଜିଲ୍ଲା ପ୍ରଶାସନ ଧରଣୀଧର କାର୍ଯ୍ୟକ୍ରମ କରିଆସୁଛନ୍ତି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଏଇ ଗାଁକୁ ତା'ର ରାସ୍ତାଘାଟ, ଘର ଦ୍ୱାର, ଏଠି ପାର୍କ କେମିତି ଭଲ ହେଇପାରିବ, ସ୍କୁଲର ଅବସ୍ଥା ନିଶ୍ଚିତ ଭାବରେ ବଦଳିବ, ଏଠି ପାଣିର ବ୍ୟବସ୍ଥା କରାଯିବ, ଯେଉଁଠି ଛୋଟ ଛୋଟ ଝରଣା ବୋହି ଆସୁଛି ତାକୁ ଚେକ୍ ଡ୍ୟାମ୍ କରାଯିବ, ବିଭିନ୍ନ ଦିଗକୁ ନେଇକରି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଶ୍ଚିତ ଭାବରେ ତାକୁ ଦେଖିବେ, ନିଜେ ତାକୁ ଦାୟିତ୍ୱ ନେଇକରି ଜିଲ୍ଲା ପ୍ରଶାସନକୁ ନେଇଛନ୍ତି ସହଯୋଗ, ତାଙ୍କର ସହଯୋଗ ଏବଂ ଭୂୟାଁ ସାଂସ୍କୃତିକ ସଂଗଠନ ବି ନିଶ୍ଚିତ ଭାବରେ ସହଯୋଗ କରିବ। ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଯେ ଧରଣୀଧରଙ୍କର ଗାଁ ବହୁତ କିଛି ପରିବର୍ତ୍ତନ ହେଇପାରିବ।
1864 ମସିହା ମେ ମାସ 5 ତାରିଖରେ କେଉଁଝର ଜିଲ୍ଲାର ଅଖ୍ୟାତପଲ୍ଲୀ କୁସୁମିତା ଗାଁରେ ବିପ୍ଳବୀ ଧରଣୀଧରଙ୍କର ଜନ୍ମ ହୋଇଥିଲା। ବିପ୍ଳବୀଙ୍କ ନାଁରେ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ଆଦି ନାମକରଣ କରାଯାଇଥିବା ବେଳେ ବିଡ଼ମ୍ବନାର ବିଷୟ, ବିପ୍ଳବୀଙ୍କର ଜନ୍ମମାଟି କୁସୁମିତା ଗାଁ ଓ ତାଙ୍କର ଦାୟଦଙ୍କୁ ସମସ୍ତେ ଭୁଲି ଯାଇଥିଲେ। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 50 କୋଟି ଟଙ୍କା ବ୍ୟୟରେ କୁସୁମିତା ଗାଁର ସାମଗ୍ରିକ ବିକାଶ କରାଯିବ ସହ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରାଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଗାମୀ ମେ ମାସ 5 ତାରିଖରେ ପାଳନ ହେବାକୁ ଥିବା ବିପ୍ଳବୀଙ୍କର 161ତମ ଜନ୍ମ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବେଠାରୁ ତତ୍ପର ହୋଇ କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଯେଉଁ ବିପ୍ଳବୀ ଧରଣୀଧରଙ୍କର ଯେଉଁ ଜନ୍ମସ୍ଥାନକୁ ଆମର PD, BDO ଏବଂ RI, ଅନ୍ୟାନ୍ୟ ଅଫିସର କାର୍ଯ୍ୟକର୍ତ୍ତା ସବୁ ଆସିଥିଲେ। ଏଇ ଜାଗାର କେମିତି ଉନ୍ନତିକରଣ କରାଯାଇପାରିବ, ଇଏ କେମିତି ଏକ ଦର୍ଶନୀୟ ସ୍ଥାନ ହେବ, ତା ବିଷୟରେ ସେମାନେ ଏଠି ଆଲୋଚନା କଲେ, ଲୋକଙ୍କ ସହିତ ମିଶିଲେ ଏବଂ ଏଇ ଜାଗାରେ କ'ଣ କ'ଣ କରାଯାଇପାରିବ ତାହା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି।
ତେଣୁକରି ତାକୁ ଆଧାର କରି ସବୁ ଅଫିସରମାନେ ଆଜି ଆସି ଏଠି ଦେଖିଛନ୍ତି ଏବଂ ପ୍ରଥମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ଆଉ ତା ପାଖକୁ ଲାଗି ସେଠି ଗୋଟେ ଭଲ ପାର୍କ କରାଯିବ ଏବଂ ଗୋଟିଏ ତାଙ୍କର ଯେଉଁ ଜିନିଷ ସବୁ ବ୍ୟବହାର ସେ କରୁଥିଲେ, ତାଙ୍କର ଯେଉଁ ଗ୍ରାମର ଲୋକମାନେ ବ୍ୟବହାର ବର୍ତ୍ତମାନ ମଧ୍ୟ କରୁଛନ୍ତି, ସେଥିପାଇଁ ଗୋଟେ ମ୍ୟୁଜିୟମ୍ ସ୍ଥାପନ କରାଯିବ। ତାଙ୍କ ପାଖରେ ଯେଉଁ ନାଳ ଅଛି, ପୋଖରୀ ନାହିଁ, ପାଣି ପାଇଁ ବହୁତ ସମସ୍ୟା ହେଉଛି, ତାକୁ ମଧ୍ୟ PDDRDA ଏବଂ BDO ଯାଇକି ବୁଲିକି ଦେଖିଲେ ଏବଂ ସେଠାରେ ଗୋଟେ ଚେକ୍ ଡ୍ୟାମ୍ କରାଯିବ, ତା ସହିତ ଅମୃତ ସରୋବର ବୋଲି ଗୋଟିଏ ପୋଖରୀ ମଧ୍ୟ କରାଯିବ। ଏସବୁ ଯୋଜନା ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।